ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ରେଗୁଲାରଲି ବନେଇ ପାରୁନି, ନା ଓଡ଼ିଆ ଚ୍ୟାନେଲ୍ ବନେଇ ପାରୁଛି ନା କି ହିନ୍ଦୀ ଚ୍ୟାନେଲ୍ ବନେଇ ପାରୁଛି, କାହିଁକିନା ଘରେ ଏବେ ସିଚୁଏସନ୍ ସବୁ ଏମିତିଆ ଚାଲିଛି ନା, ତ ଭିଡ଼ିଓ ବନେଇବାକୁ ଟାଇମ୍ ହେଉନି। ୟୁଟ୍ୟୁବରେ ଆପଣମାନେ ଜାଣିଛନ୍ତି ନା, ୟୁଟ୍ୟୁବରେ ବ୍ଲଗ୍ସ ବଗେରା ବନେଇକି ଟିକେ ନାକୁ ତାକୁ ଏଡ଼ିଟ୍ କରିକି ଛାଡ଼ିଲାକୁ ବହୁତ ଟାଇମ୍ ଲାଗେ। ଆଉ ତାପରେ ଘରେ ଆମ ଶାଶୁ ଯିଏ, ତାଙ୍କର ଦେହ ବହୁତ ଖରାପ ଥିଲା। ତାଙ୍କୁ ମେଡ଼ିକାଲ ନେଇକି ହସ୍ପିଟାଲରେ ତାଙ୍କୁ ଦୁଇ ଦିନ ଆଡ଼ମିଟ୍ କରାହେଇଥିଲା। ତାପରେ ଟିକେ ତାଙ୍କ କଣ୍ଡିସନ୍ ଏବେ ବେଟର୍ ଅଛି। ଆଉ ତାପରେ ଆମର ମୋ ସାନ ଯା, ତାର ଗୋଟେ ପୁଅ ହେଇଛି, ସିଏ ବି ମେଡ଼ିକାଲରେ 4-5 ଦିନ ରହିଲା। ତ ଏମିତି ହେଇକି ଘରେ କାମ ଆଉ ତା ସହିତ ଟେନସନ୍ ବି ଟିକେ ବହୁତ ବଢ଼ିଯାଇଥିଲା, ଅଙ୍କୁ ବଢ଼ିଯାଇଥିଲା। ତ ଆଉ ଭିଡ଼ିଓ ମୁଁ ବିଲକୁଲ ବି ବନେଇ ପାରୁନଥିଲି। ଆଉ ଫେସବୁକ୍ରେ କିନ୍ତୁ ଇନଷ୍ଟାରେ ରେଗୁଲାରଲି ରିଲ୍ସ ବନେଇକି ଛାଡ଼ୁଥିଲି, କାହିଁକିନା ରିଲ୍ସ ଗୁଡ଼ାକ ବସ୍ 2-3 ମିନିଟ୍ର କାମ ରିଲ୍ସ ଗୋଟାଏ ବନେଇବା। ତ ରିଲ୍ସ ବନେଇକି ଦେଖନ୍ତୁ, ସେ ଚଢ଼େଇ ସେଠି କେମିତି ବସି ଗୀତ ଗାଉଛି। ତ ରିଲ୍ସ ରେଗୁଲାରଲି ବନେଇକି ଛାଡ଼ୁଥିଲି, କିନ୍ତୁ ୟୁଟ୍ୟୁବରେ ବିଲକୁଲ ବି ମୋତେ ଟାଇମ୍ ହେଉନଥିଲା ବ୍ଲଗ୍ସ ବନେଇବା ପାଇଁ। ତ ଏବେ ଭାବୁଛି ଟିକେ ଟାଇମ୍ ଦେବି, ବନେଇବି, ବ୍ଲଗ୍ସ ବନେଇବି। ଯେତିକି ବି ମୋର ସବସ୍କ୍ରାଇବର୍ ଅଛନ୍ତି ଚ୍ୟାନେଲରେ, ସେମାନେ ତାଙ୍କୁ ଭଲ ଲାଗିଛି ଦେଖିବା ପାଇଁ, ସେଇଥିପାଇଁ ସେମାନେ ସବସ୍କ୍ରାଇବ୍ କରିଛନ୍ତି। କିନ୍ତୁ ବହୁତ ସରି ଫିଲ୍ କରୁଛି କି ମୁଁ ବନେଇ ପାରୁନି। ତ ଚେଷ୍ଟା କରିବି ବନେଇବାକୁ। ଆଉ ଏବେ ଅଙ୍କୁର ଆସିକିନା ଏଇଠି ମୋତେ ହଇରାଣ କରୁଛି। ଆମ ଘରେ ଚାରିଟା ଛୁଆ ଅଛନ୍ତି ନା, ଏବେ ପାଞ୍ଚଟା ହେଇଗଲେ। ଚାରିଟା ଥିଲେ ଆଗରୁ, ଏବେ ପାଞ୍ଚଟା ହେଇଗଲେ। ସବୁଠୁ ବିଛୁଆତି ଛୁଆ ନା, ଏକ ନମ୍ବର ଦୁଷ୍ଟ ଛୁଆ। ଆଉ ଆପଣଙ୍କ ଏମିତିଆ ଦୁଷ୍ଟ ଛୁଆ ନା ଆଉ କୋଉଠି ମିଳିବେନି। ହଉଛି ହଁ, ଖେଳୁଛୁ ଖେଳୁଛୁ, ଟେକା ପକଉଛୁ ନା? ମାନେ ସିଏ ନା ଏଇଟା ଠିଆ ହେଇକି ତଳକୁ ଟେକା ପକଉଛି। ହିଁ, ଶୁଣୁ, ତୁ ଭଲରେ ଖେଳିବୁ ନା ତଳକୁ ଯିବୁ? ଇଆଡ଼େ ଏପଟକୁ ଏପଟକୁ ଆସି ଖେଳେ। ଏଇଠି ଖେଳେ। ନାଇଁ, ପାଣିରେ କିଏ ଖେଳେ? ହଁ, ଏମିତିଆ ଦୁଷ୍ଟ ଛୁଆ କଟକ ଜାକରେ ଖୋଜିଲେ କୋଉଠି ମିଳିବେନି। ବିଛୁଆତି ବିଛୁଆତି, ପୁରା ବିଛୁଆତି ବିଛୁଆତି। ଦେଖୁନାହାନ୍ତି, ତାର ହାତ ବୋଲେ ଗୋଡ଼ କଥା କଥା କହୁଛି। ତ ଫ୍ରେଣ୍ଡସ୍, ଆଉ କାଲିଠୁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବା। ଆଉ ମୁଁ ଆପଣଙ୍କୁ ଦେଖେଇବି, ଆମର ଗୋଟେ କୁନି ପୁଅ ହେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଆମ ଶାଶୁଙ୍କର କଣ୍ଡିସନ୍ କେମିତି ଅଛି ସେ ବି ଦେଖେଇବି ଆପଣମାନଙ୍କୁ। ତ କାଲିଠୁ ରେଗୁଲାରଲି ବ୍ଲଗ୍ ଯିବ ଆଉ ଆପଣମାନେ ମୋତେ ସପୋର୍ଟ ବି କରିବେ, ମୋର ବିଶ୍ୱାସ ଅଛି। ତ ଆଜି ପାଇଁ ବାଏ ବାଏ, କାଲି ଦେଖା ହେବା, ଠିକ୍ ଅଛି।